ମନ୍ଦାକିନୀ, ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ। 2 ଦିନ ଧରି ଅର୍ଥାତ୍ ଦ୍ୱିତୀୟ ଦିନରେ ଆଜି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ବର୍ତ୍ତମାନ ଧାରଣା ବସିଛି 2 ଦଫା ଦାବି ନେଇ। ଆପଣଙ୍କ ସାମ୍ନାରେ ଟୋଟାଲି ଧାରଣାସ୍ଥଳ ଆପଣ ଦେଖୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମୟ ହେଇଯାଇଛି। ଶୀତ କାକରେ ସେମାନେ ଅଡ଼ି ବସିଛନ୍ତି ନିଜ ଯେଉଁ 2 ଦଫା ଦାବିକୁ ସରକାରଙ୍କ ସହ ଆଲୋଚନା କରିବା ପାଇଁ। କିନ୍ତୁ 24 ଘଣ୍ଟା ହେଇଯାଇଥିଲେ ବି କେହି ତାଙ୍କ ସହ ଆଲୋଚନା କରିନାହାନ୍ତି, ଯେଉଁଥିପାଇଁ ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଆଲୋଚନା କରିବା। ସାର୍, 2 ଦଫା ଦାବି ନେଇ ଆପଣମାନେ ଆଜି ଧାରଣାସ୍ଥଳରେ ବସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ସହ କିଛି ଆଲୋଚନା ହେଲା କି ନାହିଁ ଏବଂ କ'ଣ ବାହାରିଲାଣି?
ଦେଖନ୍ତୁ, 2 ଦିନ ହେଲା ଶୀତ କାକରରେ ଲକ୍ଷାଧିକ ଶିକ୍ଷକ ବସିଛନ୍ତି ରାଜରାସ୍ତାରେ। ଏପର୍ଯ୍ୟନ୍ତ ଆଲୋଚନା କିଛି ପ୍ରୋସିଡ୍ ହେଇନାହିଁ। ଆମ ଦାବି ଗୁଡ଼ିକ ପୂରଣ ପାଇଁ କୌଣସି ପ୍ରକ୍ରିୟା ମଧ୍ୟ ହେଇନାହିଁ। ଆମମାନେ ସବୁ ଜାଗାରେ ଗୁହାରି କରିଛୁ, ବିଭିନ୍ନ ଜାଗାରେ ଅନୁରୋଧ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ମିଳିପାରିନାହିଁ। ରାତ୍ରି ଯାପନ କରିଛନ୍ତି ହଜାର ହଜାର ଶିକ୍ଷକ ରାଜରାସ୍ତାରେ।
ଥଣ୍ଡା କାକରେ ଆପଣମାନେ ରାଜରାସ୍ତାରେ ବସିଛନ୍ତି, କିନ୍ତୁ କେହି ବି ଆସିକି ଆପଣଙ୍କ ସହ ଆଲୋଚନା କରିନାହାନ୍ତି ଏବେ ଦାବିକୁ ନେଇ?
ରାଜରାସ୍ତାକୁ ବର୍ତ୍ତମାନ ସୁଦ୍ଧା କୌଣସି ବିଧାୟକ ମଧ୍ୟ ସରକାରୀ ଦଳର ପହଞ୍ଚି ପାରିନାହାନ୍ତି କି କୌଣସି ସୁଫଳ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଗତକାଲି ଆଲୋଚନା ହେଇନାହିଁ। ଆଜିର ଡେଟ୍ରେ ଆମେ ଚିନ୍ତା କରୁଛୁ କ'ଣ ହେଇପାରେ। ଆମର ଷ୍ଟିୟରିଂ କମିଟି ବସିଛି ଏବଂ ଆଲୋଚନା ଚାଲିଛି, ହଜାର ହଜାର ଶିକ୍ଷକ ଜଏନ୍ କରୁଛନ୍ତି।
ସ୍କୁଲରେ ଶିକ୍ଷକତା ଛାଡ଼ିକି ଅର୍ଥାତ୍ ପିଲା ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ବସି ବର୍ତ୍ତମାନ ରାଜରାସ୍ତାରେ। ପ୍ରକୃତ ଯୋଉ 2 ଦଫା ଦାବି କେବେଠୁ ଆପଣଙ୍କ ଚାଲିଛି?
ଆମେ ସାର୍ ଆଶା ରଖିଛୁ ନିଶ୍ଚିତ ଭାବରେ ସରକାର ପୂରଣ କରିବେ। ଏ ଦାବିଟା ଆଜିର ନୁହେଁ, 2017 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଦୁଇ ଦଫା ଦାବି ନେଇ ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଆମେ ବିଶ୍ୱାସ କରୁଛୁ ଏ ମୋହନ ସରକାର ନିଜେ ଆମର 2022 ମସିହାରେ ଧାରଣାସ୍ଥଳକୁ ଆସିକରି ମୋ ଜିଲ୍ଲାରେ ଆସିକି କଥା ଦେଇଥିଲେ, ମୋ ସରକାର ଯେତେବେଳେ ଆସିବ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର 4200 କେନ୍ଦ୍ରୀୟ ହାରରେ ଦରମା ନିଶ୍ଚିତ ଭାବରେ ଦେବି। ମୁଁ ଆଶା ରଖିଛୁ ଏ ଲୋକଙ୍କ ସରକାର, ବିଶ୍ୱାସ ରଖିଛୁ ଲୋକଙ୍କ ସରକାର ପ୍ରତି, ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ। ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବୁ ଏଥିପାଇଁ କି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦାବି ସରକାର ବୁଝିବେ ଯାହା ଆଶା ଅଛି। ମ୍ୟାଡ଼ାମ, ଶୀତ କାକରେ ଆମେ ଦେଖିଥିଲୁ ଆପଣମାନେ ମୁଢ଼ି ଖାଇ କାଲି ରାତିରେ ମଧ୍ୟ ଶୋଇଥିଲେ ଏଠାରେ। ଯେ ପ୍ରକୃତରେ ଯୋଉ 2 ଦଫା ଦାବି କେବେରୁ ରହିଛି ଏବଂ ଆପଣମାନଙ୍କର ବର୍ତ୍ତମାନ ଆର ପ୍ରକୃତରେ ଆଲୋଚନା କେତେବେଳେ ହବ ଆପଣଙ୍କୁ ଆଶା ଅଛି?
ଦେଖନ୍ତୁ ସାର୍, ପ୍ରଥମେ ସମସ୍ତଙ୍କ ସଂଗ୍ରାମୀ ଭାଇଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଦେଖନ୍ତୁ ସାର୍, ଆମର ଅଛି 2017ରେ ହେଇଥିଲା, 2022ରେ ବି ହେଇଥିଲା, କିନ୍ତୁ 22ରେ ହେଇଥିଲା। ସରକାର ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେ ଆମ ସହିତ ଆମର ଦାବିକୁ ପୂରଣ କରିବେ ବୋଲି, କିନ୍ତୁ ଏଯାବତ୍ ତାଙ୍କର ପ୍ରତିଶ୍ରୁତି ସେ ରକ୍ଷା କରି
ବିଜେଡି ସରକାର ସମୟରେ ଆପଣଙ୍କ ପ୍ରତିଶ୍ରୁତି ପୂରଣ ହେଲା ନାହିଁ, ବିଜେପିରେ ପୁଣି ଆସିଲେ
ପୂରଣ ହେଲା ନାହିଁ। ବିଜେପିରେ ସାର୍ ଦେଖନ୍ତୁ, ମାଝୀ ସାର୍ ବି ଆମକୁ କହିଥିଲେ, ସେ ଶିକ୍ଷକ ଥିଲେ, ନିଜେ ବି ଜଣେ ଶିକ୍ଷକ ଥିଲେ, ସେ ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ମୁଁ ତୁମ ସହିତ ରହିଛି ବୋଲିକି, ତୁମର ଦାବି ସହିତ ମୁଁ ବି ରହିଛି ବୋଲିକି, କିନ୍ତୁ ଏଯାବତ୍ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ତେଣୁ ଆମକୁ ପୁଣି ଏ 2025ରେ ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି।
ଦାବି ଗୁଡ଼ା କ'ଣ କ'ଣ ଟିକେ କହିଲେ ଉପରେ ଦାବି?
ଆମର ଦୁଇଟା ମୁଖ୍ୟ ଦାବି ରହିଛି ସାର୍। ପ୍ରଥମଟି ହେଉଛି ଆମକୁ 42 ଗ୍ରେଡ୍ ପେ ଦିଆଯାଉ, ଆଉ ଦ୍ୱିତୀୟ ଦାବି ରହିଛି ଆମର 6ଟି ନ୍ୟାସନାଲ ଇନକ୍ରିମେଣ୍ଟ, ଅର୍ଥାତ୍ ଆମର ମୂଳ ଚାକିରିକୁ ଆମର ମାନେ ଚାକିରିର ନିଯୁକ୍ତିର ପ୍ରଥମ ଚାକିରିକୁ ରେଗୁଲାର ହିସାବରେ ଆମକୁ ନିଆଯାଉ ବୋଲି।
ଆପଣ ବର୍ତ୍ତମାନ ଠିକାରେ କାମ କରୁଛନ୍ତି, ଠିକା ହିସାବରେ କାମ କରୁଛନ୍ତି।
ନାଇଁ ସାର୍, ଆମେ ତ ପ୍ରଥମରେ ଥିଲୁ 6 ବର୍ଷ ଠିକା, କିନ୍ତୁ ଏବେ ଯୋଉ ପ୍ରକାର ହଉଛି ନା, 6 ବର୍ଷ ନ କରି ଯୋଉ date of joining is the date of regularisation କରାଯାଉଛି, ସେଇଟାକୁ ଆମେ ଚାହୁଁଛୁ। ଆମର ସେଇଟା ପ୍ରଥମ ଦାବି ରହିଛି ମୂଳ ଚାକିରିକୁ। ଆଉ ଦ୍ୱିତୀୟ ଦାବି 42। ଦେଖନ୍ତୁ ସାର୍, ପ୍ରଥମେ ଆମେ ମାତ୍ର 1500 ଟଙ୍କାରେ ଚାକିରି କରିଥିଲୁ। ଆପଣ ନିଜେ ଚିନ୍ତା କରନ୍ତୁ, 1500 ଟଙ୍କାରେ ଚାକିରି କରୁଥିଲୁ, ଏବେ ଆମର ହେଇଛି ଆମେ 2200 ଗ୍ରେଡ୍ ପେରେ ଚଳୁଛୁ। ତ ସେ 2200 ଗ୍ରେଡ୍ ପେକୁ ଆମକୁ 4200 ଗ୍ରେଡ୍ ପେ କରିବା ପାଇଁ ଆମେ ସରକାରଙ୍କ ଠାରେ ନିବେଦନ କରୁଛୁ।
ନିଶ୍ଚିତ ଭାବରେ ମନ୍ଦାକିନୀ ଯୋଉ କଥା ଶୁଣୁଥିଲେ ମ୍ୟାଡ଼ାମ, ଯୋଉ ସମୟରେ ଆପଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ପାଇଁ ପାଠ ପଢ଼ାଇବା କଥା, ସେହି ସମୟରେ ଆପଣମାନେ ବିଧାନସଭା ସାମ୍ନା ଧାରଣାରେ ବସିଛନ୍ତି। 24 ଘଣ୍ଟା ବିତିଗଲାଣି କିନ୍ତୁ ସ୍ଥାୟୀ ସମାଧାନ ବାହାରୁନି। କେତେ ସମୟ ଏମିତି ବସିବେ?
ଯେତେ ସମୟ ପର୍ଯ୍ୟନ୍ତ ଆମର, ଯେଉଁ ସମୟ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେଇ ସମୟ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ଜାରି ରହିବୁ, ଆମର ଧାରଣା ଜାରି ରହିବ, ଆମେ ଏଠି ବସି ରହିବୁ। ଏଇ ଆମ କାହିଁକି ନା ଯେଉଁ ଆମର 4200 ଗ୍ରେଡ୍ ପେ ସେଟା ଆମର ହକ୍, ଆମେ ପାଇବା ଉଚିତ। ଆମେ ସେଇ 4200 ଗ୍ରେଡ୍ ପେ ଆମକୁ ଦରକାର ଏବଂ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଯୋଉଟାକି ଆମର 22ଟା ଷ୍ଟେଟ୍ରେ ଲାଗୁ ହେଇସାରିଲାଣି, କିନ୍ତୁ ଆମକୁ ଏଯାଏଁ ସେଟା ମିଳିନାହିଁ। ଆଉ ଆଗର ଆମର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ସେ ନିଶ୍ଚିତ ଭାବରେ ଦରଦୀ, ଏଇଟା ଆମେ ବୁଝିପାରୁଛୁ, କାରଣ ସେ ନିଜେ ଆମ ଶିକ୍ଷକ ପରିବାରର ଜଣେ ଲୋକ ଥିଲେ, ସେ ଜଣେ ଶିକ୍ଷକ ଥିଲେ, ଆଉ ସେ ଏଠି ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ହକ୍ ଏଇଟା ଆପଣ ପାଇବା ଉଚିତ।
ତେଣୁ ସେଇ ଆଶା ନେଇ ଆମେ ଆଜି ଆସିଛୁ ସରକାରଙ୍କ ପାଖରେ ଆମର ଦାବି ପୂରଣ ପାଇଁ ଏବଂ ଆନ୍ଦୋଳନକୁ ଜାରି ରଖିବୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ମ୍ୟାଡ଼ାମ, ଆଶା ଅଛି ସରକାର ଆସିକି ଆପଣଙ୍କ ସହ ଆଲୋଚନା କରିବେ, ଆପଣଙ୍କ ସମସ୍ୟାର ସ୍ଥାୟୀ ସମାଧାନ ବାହାରିବ?
ଆଶା ରଖିଛୁ, କାହିଁକି ନିଜେ ମୋହନ ଯେ ମୁଖ୍ୟମନ୍ତ୍ରୀ, ସେ ଜଣେ ଶିକ୍ଷକ ଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ନିଶ୍ଚିତ ରୂପେ ଆମେ ଆଶା ରଖିଛୁ ଏଥର ନିଶ୍ଚୟ ଆମର ଦାବିକୁ ପୂରଣ କରିବେ ବୋଲି।
ମ୍ୟାଡ଼ାମ, 2 ଦିନ ହେଲାଣି ସ୍କୁଲ ଖାଲି ପଡ଼ିଛି ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟ, ପିଲା ପାଠ ପଢି ପାରୁନାହାନ୍ତି। ଆପଣମାନେ ଧାରଣା, ତାଙ୍କ ଭବିଷ୍ୟତ କଣ ହବ ଯଦି ଆପଣମାନେ ଏମିତି ଧାରଣା?
ଆମେ ଜାଣୁଛୁ ଭଗବାନ ସେମାନଙ୍କୁ ଆମେ ଏଥିପାଇଁ ସରକାର ଦେଇ, କାହିଁକି ପିଲାମାନଙ୍କର ଭବିଷ୍ୟତ ଆମ ହାତରେ ଅଛି। କିନ୍ତୁ ସରକାର ଯଦି ଆମ ଆଶା ପୂରଣ କରିବେ, ତାହେଲେ ଆମେ ନିଶ୍ଚୟ ସ୍କୁଲକୁ ଫେରିଯିବୁ। ଏଥିପାଇଁ ସରକାର ଦାୟୀ।
ଆପଣମାନେ କିନ୍ତୁ ଭବିଷ୍ୟତ ତାଙ୍କର ପଢା, ଏକ୍ଜାମ ଟାଇମ ଆସିଲାଣି, ପୁଣି ଆପଣମାନେ ବସିଲେ କଣ ହବ ମ୍ୟାଡ଼ାମ?
ବସିଲେ ତ କିଛି ହେବନି, ସେଟା ସରକାର ବୁଝିବା କଥା।
ସରକାର ବୁଝିବା କଥା, ସେ ତ ଅବହେଳା କରୁଛନ୍ତି ନିଶ୍ଚିତ ଭାବରେ, ପାଠ ପଢାର ଅବହେଳା
ଆପଣ ସରକାର ଅବହେଳା କଲେ ବୋଲି ଆପଣ ଛାତ୍ରଛାତ୍ରୀଙ୍କୁ
ନା, ନିଶ୍ଚିତ ଆମକୁ ବି ଦୁଃଖ ଲାଗୁଛି, ଛାତ୍ରଛାତ୍ରୀମାନଙ୍କର ଅବହେଳା ହେଉଛି, ନିଶ୍ଚିତ ଭାବରେ ଆମକୁ ଦୁଃଖ ଲାଗୁଛି, କାହିଁକି ନା ସେମାନଙ୍କର ଭବିଷ୍ୟତ ଅଛି। ଏଇ କଥା ସରକାର ହୃଦୟଙ୍ଗମ କରିବା ଉଚିତ ଯେ ପ୍ରକୃତରେ ସେଇ ପାଠପଢ଼ାର ଅବହେଳା ଚାଲିଛି ଏବଂ ଶିକ୍ଷକମାନେ ଅବହେଳିତ ହେଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଅବହେଳିତ ହେବେ।
ଯୋଉ କଥା କହୁଥିଲେ ଶିକ୍ଷକମାନେ ଅବହେଳିତ ବୋଲି ଛାତ୍ରଛାତ୍ରୀମାନେ ମଧ୍ୟ ଅବହେଳିତ। ସାର୍, ବର୍ତ୍ତମାନ ପାଠପଢା ବନ୍ଦ ଅଛି, ଆପଣମାନେ ଧାରଣାରେ। ଗୋଟେ ପଟେ ଆପଣ ଆପଣଙ୍କ ଭବିଷ୍ୟତ କଥା କହୁଛନ୍ତି, ଅନ୍ୟପଟେ ଛାତ୍ରଛାତ୍ରୀମାନେ ଭବିଷ୍ୟତ ଦେଖୁଛନ୍ତି। ସ୍କୁଲରେ ଛାତ୍ରଛାତ୍ରୀ, ରାଜରାସ୍ତାରେ ଶିକ୍ଷକ, କେତେ ଦିନ ଯାଏ ଏମିତି କରିବେ? ସେ ଗୋଟେ ପଟେ ପାଠ ପଢି ପାରୁନାହାନ୍ତି ପିଲା।
ସାର୍, ଆମେ ସବୁବେଳେ ଚିନ୍ତା କରୁଛୁ ପିଲାମାନଙ୍କର ସାମଗ୍ରିକ ବିକାଶ ହଉ, କିନ୍ତୁ ସରକାର ଏବେ ବି ଚିନ୍ତା କରୁନାହାନ୍ତି କେବେ ଶିକ୍ଷକମାନଙ୍କର ବିକାଶ ହେବ। ତେଣୁ ଆମେ ସବୁବେଳେ ଦାବି ରଖିଛୁ ଯେ ଆମେ ଆମର ପୋଷ୍ଟ ଯେହେତୁ ଅପଗ୍ରେଡ୍ ହେଇଛି, ଆମର କ୍ୱାଲିଫିକେସନ୍ ଅପଗ୍ରେଡ୍ ହେଇଛି, କାହିଁକି ସେ ବେସିକ୍ ପେଟା ଅପଗ୍ରେଡ୍ ହେଉନି? ତ ଆମକୁ 2200 ବଦଳ 2200 ଦିଅନ୍ତୁ ସରକାର, ଆମେ ନିଶ୍ଚିତ ରୂପେ ଆମେ ସାମଗ୍ରିକ ବିକାଶ କରିବୁ ସାର୍। ସାର୍, ସାଲାରୀ ତ ବହୁତ କମ୍ ମିଳୁଛି ସାର୍, ଅନ୍ୟ ମାନେ ତୁଳନାରେ, ଆମର ପଦବୀ ତୁଳନାରେ। ଦେଖନ୍ତୁ, ପିଟି ମାନଙ୍କର ଅପଗ୍ରେଡ୍ ହେଇଛି, ଅନ୍ୟ ହାଇସ୍କୁଲ ମାନଙ୍କର ଅପଗ୍ରେଡ୍ ହେଇଛି, କିନ୍ତୁ ଆମର ସବୁବେଳେ ଅବହେଳା ହେଇଛି ସାର୍। ପ୍ରଥମେ ଶିକ୍ଷକ ସବୁବେଳେ ଅବହେଳିତ। ତେଣୁ ଆମେ ଦୟା ମାନେ ପୁରା ସରକାରକୁ ଅନୁରୋଧ କରୁଛୁ, ଆମର ଅପଗ୍ରେଡ୍ କରାଯାଉ, ଆମେ ନିଶ୍ଚିତ ରୂପେ ଆମେ ସମସ୍ତଙ୍କର ବିକାଶ ଚାହିଁବୁ ସାର୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଧାରଣା ସ୍ଥଳ ଦୃଶ୍ୟ ଶିକ୍ଷକ ଶିକ୍ଷୟିତ୍ରୀମୟ ହେଇଯାଇଛି ଏବଂ ସେମାନେ ସେଇ ଅଡ଼ି ଧରିକି ବସିଛନ୍ତି। 2 ଦଫା ଦାବି ନେଇ ସେମାନଙ୍କର ଧାରଣା ନ ପୂରଣ ହେବା ପର୍ଯ୍ୟନ୍ତ ସେମାନେ ଗର୍ଜନ କରିବେ। କାହିଁକିନା ଆପଣ ଦେଖିଥିବେ ଗତକାଲି ମଧ୍ୟ ସକାଳ ସମୟରେ ସେମାନେ ଗର୍ଜିଥିଲେ, ଆଜି ମଧ୍ୟ ସକାଳ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ ଶିକ୍ଷକ ଆସି ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ସରକାରୀ ସ୍ତରରେ ଆଲୋଚନା ହେବ। ସାର୍, ଆପଣମାନେ ଧାରଣା ବସିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଆସି ଆଲୋଚନା କରାଯିବ। ଆଶା ଅଛି ଆଜି ଭିତରେ ଆପଣ
ଆମେ ଆଶା କରିଛୁ, କାରଣ ଯଦି ସରକାର ସବୁରି ସରକାର, ଦୁଆରେ ସରକାର ଏବଂ ଲୋକଙ୍କ ସରକାର ନିଶ୍ଚିତ।